ଆପଣ ଯେନ୍ କହୁଛନ୍ ମୁସଲିମ ହେଇକରି ଏଥିରେ କେନ୍ତା କରି ଆସିଲେ, ଆମର ଗାଁର ଗୋଟେ ନିଆରା ପରମ୍ପରା ଅଛି। ଆମର ମୁସଲିମମାନଙ୍କର ପର୍ବପର୍ବାଣୀରେ ହିନ୍ଦୁମାନେ ଆସିକରି ଯୋଗ ଦେସନ୍। ଆଉ ହିନ୍ଦୁମାନଙ୍କର ଯେତେ ପର୍ବପର୍ବାଣୀ ହେସି, ରାମଲୀଲା ହଉ, ଦୁର୍ଗା ପୂଜା ହଉ, ଶୀତଳ ଷଷ୍ଠୀ ହଉ, ସେଥିରେ ଆମର ମୁସଲମାନ ଭାଇମାନେ ମଧ୍ୟ ସହଯୋଗ କରସନ୍।
ହିନ୍ଦୁ ମୁସଲମାନ ମିଶିକିରି ଆମେ ବହୁତ ସୁନ୍ଦର ଭାବେ ତାମାନେ ଗୋଟେ ମାର ଛୁଆ ଭଳିଆ ଆମେ ନାଟଟା କରୁଛୁ।
ହଁ ଆଜ୍ଞା, ଆମେ ସବୁ ଜିନିଷ୍ କରସୁଁ ମିଶିକରି। ତାକର୍ ଜିନିଷ୍ରେ ବି ଆମେ ସାଥ୍ ଦଉଛୁଁ, ଆମର୍ ଜିନିଷ୍ରେ ବି ସେମାନେ ସାଥ୍ ଦଉଛନ୍। କେବେ ଛାଡ଼ ଛୋଡ଼ ନାଇଁ ହେ, ମୂଲ୍ ଦିନୁ ଏକା ଏଇଟା ଚାଲି ଆସିଛି।
ଭଗବାନ ସମସ୍ତଙ୍କ ଲାଗି ଗୁଟେ ଆଜ୍ଞା, ଦ୍ୱିତୀୟ ନାଇଁନ। ହୁଏତ ଆମେ ପୂଜା କରି ନାଇଁ ପାରୁ, କିନ୍ତୁ ସହଯୋଗ କରିବାରେ କିଛି କ୍ଷତି ନାଇଁନ। ଯେହେତୁ ସେମାନଙ୍କର ଦ୍ୱାରା ଆମର ଦିକେ ବ୍ଲଡ଼ ଦଉଛନ୍, ଆମେ ବି ତାକୁ ଜୀବନ ଦେବୁ। ଆର୍ ଆଜି ପର୍ଯ୍ୟନ୍ତ ତମେ ଗୋଟେ ଏନ୍ତା ଜାଗା ଯେ କିଏ ବି କହି ନି ପାରି ନ ହିନ୍ଦୁ କି ମୁସଲିମ କି କାଣା ଅଛି ବୋଲିକରି। ଆର୍ ଯେତେ ବି ଦଙ୍ଗା ହଉ କି ଯାହା ବି ହଉ, ଆମର ସଦ୍ଭାବନା ମୈତ୍ରୀ ସବୁ ବଜାୟ ରହିଛି।
ମୋ ନାଁ ହେଉଛି ପ୍ରତାପ କୁମାର ତ୍ରିପାଠୀ, ତମିଆ ଗ୍ରାମର। ମୁଁ ବର୍ତ୍ତମାନ 2 ବର୍ଷ ହେଲା ତମିଆ ରାମଲୀଲାରେ ରାବଣ ଭୂମିକାରେ ଅଭିନୟ କରୁଛି। ଆମର ଦାଦା ଅଜା ଅମଳରୁ ଏଇଟା ଚାଲି ଆସିଛି। ରାମଲୀଲାରେ ସେମାନେ ବିଭିନ୍ନ ଭୂମିକାରେ ଅଭିନୟ କରୁଥିଲେ। ମୋର ବାପା ରାମ ବାହାରୁଥିଲେ, ଏବେ ସେ ଗୁରୁ ଅଛନ୍ତି। ତାପରେ ଆମେ ଏ ରାମଲୀଲା ପ୍ରତି ଆକୃଷ୍ଟ ହୋଇକରି ମୁଁ ନିଜେ ଏବେ ରାବଣ ଭୂମିକାରେ ଅଭିନୟ କରୁଛି। ମୁଁ ଯୁବପିଢ଼ିକୁ ଅନୁରୋଧ କରିବାକୁ ଚାହେଁ, ସେମାନେ ମଧ୍ୟ ଆସି ଏଇ ରାମଲୀଲାରେ ଜଡ଼ିତ ହୁଅନ୍ତୁ। ଆମେ ଏଇ ଆମର ଇଏ ପରମ୍ପରା ସଂସ୍କୃତିକୁ ବଜାୟ ରଖିବା। ଏଇଟା ଧୀରେ ଧୀରେ ଲୋପ ପାଇବାକୁ ଲାଗିଛି।
ମୋର୍ ନାଁ ହଉଛେ ଗୋଲକ ବିହାରୀ ତ୍ରିପାଠୀ। ଆଉ ପ୍ରାୟ ମୁଇଁ 40 ବରଷ ହେଲାନ ଉର୍ଦ୍ଧ୍ୱ ହେବା ମୁଇଁ ଇ ରାମଲୀଲାରେ ଯୋଗ ଦେଇଛେଁ। ଆମର୍ ସ୍ୱର୍ଗତ ଗୁରୁ କୀର୍ତ୍ତିଚନ୍ଦ୍ର ପଣ୍ଡା ଗୁରୁ ଦାୟିତ୍ୱ ବହନ କରୁଥିଲେ, ଆର୍ ମୋର୍ ଅଜାମାନେ ବାହାରୁଥିଲେ। ତାପରେ ମୋର୍ ବାପା ବାହାରିଲେ ରାମଲୀଲାରେ ରୋଲ୍ କର୍ବାର୍ ଲାଗି। ତାପରେ ମୁଇଁ ରାମ ରୋଲ୍ କରୁଥିଲି। ତା ଗୁରୁ ଗୁଡ଼ା ଖରାପ ହେଇଗଲା, ଆଉ ତାରୁ ସେ ଗୁରୁ ଦାୟିତ୍ୱଟା ମୋତେ ଦେଇକିରି ଗଲେ। ଆର୍ ଯେନ୍ଟାକି ମୁଇଁ ଇହାଦେ ଗାୟକ ହିସାବରେ ରହୁଛେଁ। ଆମର୍ ହିନ୍ଦୁ ମୁସଲିମ ମିଶିକିରି କରୁଛୁଁ ଯେ ତାଙ୍କର ଯେନ୍ ଏହା ବର୍ତ୍ତମାନ ଆମର ମ୍ୟାନେଜର୍ ଅଛନ୍, ତାଙ୍କର ବାପା ଆମେ ଶୁଣବାର୍ ହିସାବେ, ଆମେ ତ ଜାନିନି, କିନ୍ତୁ କହୁଥିଲେ ସେ ଆମର ରାମଲୀଲାର ଗୋଟେ ଗୁରୁ ଥିଲେ, ଇଏ ମାନେ ମ୍ୟାନେଜର୍ ଥିଲେ। ଆର୍ ଏହା ତାଙ୍କର ପୁଅ ସୈୟଦ ଅବଦୁଲ ରଉଫ ମ୍ୟାନେଜର୍ ଅଛନ୍, ଆର୍ ତାଙ୍କର ଭାଇ ଆମର ରୋଲ୍ କରସନ୍ ଇନ। ଆମର ଅନ୍ୟାନ୍ୟ ବି ଯେନ୍ ମୁସଲିମ ମାନେ ଅଛନ୍, ରୋଲ୍ କରୁଛନ୍ ଆମର୍ ସାଙ୍ଗେ। ଆରୁ ଇ ହିସାବରେ ଆମେ ମିଳିମିଶିକିରି ହିନ୍ଦୁ ମୁସଲିମ ମିଶିକିରି ସବୁ ପ୍ରତ୍ୟେକ ଆମର ମନ୍ଦିରମାନଙ୍କୁ ବୋଲୁନ୍, ଶିବ ମନ୍ଦିର ବୋଲୁନ୍, ଜଗନ୍ନାଥ ମନ୍ଦିର ବୋଲୁନ୍, ରାମନବମୀ ହଉ, ସବୁଥିରେ ଆମର ହିନ୍ଦୁ ମୁସଲିମ ମିଶିକିରି ଆମର ଏ କାର୍ଯ୍ୟକ୍ରମଟା ଚାଲୁଛେ।
ମୋର୍ ନାଁ ହଉଛେ ସୈୟଦ ଅବଦୁଲ ରଉଫ, ଗାଁଟା ତମିଆ, ଭାୟା ପାଟଣାଗଡ଼। ଆଜ୍ଞା, ଏଥିରେ ମୁସଲିମ କି ହିନ୍ଦୁର କୌଣସି ପ୍ରଶ୍ନ ନାଇଁନ, ମାନେ ସବୁ ଧର୍ମ ସମାନ ହେ। କିନ୍ତୁ ଯେନ୍ ମାନେ ଅନୁଭବ କରି ନେଇ ପାରବାର୍ ସେମାନେ ତାର ଆଖ୍ୟାଟାକେ ବଢ଼ାବେ। ଭଗବାନ ସମସ୍ତଙ୍କ ଲାଗି ଗୁଟେ ଆଜ୍ଞା, ଦ୍ୱିତୀୟ ନାଇଁନ। ହୁଏତ ଆମେ ପୂଜା କରି ନାଇଁ ପାରୁ, କିନ୍ତୁ ସହଯୋଗ କରିବାରେ କିଛି କ୍ଷତି ନାଇଁନ। ଯେହେତୁ ସେମାନଙ୍କର ଦ୍ୱାରା ଆମର ଦିକେ ବ୍ଲଡ଼ ଦଉଛନ୍, ଆମେ ବି ତାକୁ ଜୀବନ ଦେବୁ। ଆର୍ ଆଜି ପର୍ଯ୍ୟନ୍ତ ତମିଆ ଗୋଟେ ଏନ୍ତା ଜାଗା ଯେ କିଏ ବି କହି ନି ପାରି ନ ହିନ୍ଦୁ କି ମୁସଲିମ କି କାଣା ଅଛି ବୋଲିକରି। ଆର୍ ଯେତେ ବି ଦଙ୍ଗା ହଉ କି ଯାହା ବି ହଉ, ଆମର ସଦ୍ଭାବନା ମୈତ୍ରୀ ସବୁ ବଜାୟ ରହିଛି।